ମହିଳା ସଶକ୍ତିକରଣକୁ ସୁନୀତିଙ୍କ ଗୁରୁତ୍ୱ। ମହିଳା ସଶକ୍ତିକରଣ ସାମାଜିକ ସମୀକ୍ଷା ଓ ପ୍ରଶିକ୍ଷଣ କର୍ମଶାଳା। ମହିଳାମାନେ କିପରି ଆର୍ଥିକ ସଶକ୍ତ ହେବେ, ସେଥିପ୍ରତି ଗୁରୁତ୍ୱ। ମହିଳା ସଶକ୍ତ ହେଲେ ଦେଶ ସଶକ୍ତ ହେବ। ମହିଳାମାନଙ୍କୁ ଉପାର୍ଜନକ୍ଷମ କରି ସେମାନଙ୍କୁ ଆର୍ଥିକ ସଶକ୍ତ କରିବା ଏବଂ ସେମାନଙ୍କ ଅଧିକାର ସୁରକ୍ଷିତ ରଖିବା ନିତାନ୍ତ ଜରୁରୀ ବୋଲି କଳାହାଣ୍ଡି ବିକାଶ ପରିଷଦ ଅଧ୍ୟକ୍ଷ ଡକ୍ଟର ସୁନୀତି ମୁଣ୍ଡ କହିଛନ୍ତି। ସେ କହୁଛନ୍ତି, ସମ୍ପ୍ରତି ମହିଳାଙ୍କ ବିକାଶ ନିମନ୍ତେ ଏକାଧିକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଦିଗରେ ଉଭୟ ସରକାର ଓ ନାଗରିକ ସମାଜର ଗୁରୁ ଦାୟିତ୍ୱ ରହିଛି। ବିଶେଷ କରି ରାଜ୍ୟର କଳାହାଣ୍ଡି ଭଳି ପଛୁଆ ଜିଲ୍ଲାରେ ମହିଳାମାନଙ୍କୁ ସଚେତନ କରି ଏହି ପ୍ରୟାସରେ ସାମିଲ କରିବାକୁ କଳାହାଣ୍ଡି ବିକାଶ ପରିଷଦ ଉଦ୍ୟମ କରୁଛି। ଏହି କ୍ରମରେ ଏକତା ଟ୍ରଷ୍ଟ ସହଯୋଗରେ କଳାହାଣ୍ଡି ଜିଲ୍ଲାର ମହିଳାଙ୍କ ପାଇଁ ଚଳିତ ମାସ 2 ତାରିଖରେ ଭବାନୀପାଟଣାଠାରେ ମହିଳା ସଶକ୍ତିକରଣ ସାମାଜିକ ସମୀକ୍ଷା ଓ ପ୍ରଶିକ୍ଷଣ କର୍ମଶାଳାର କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ସଶକ୍ତିକରଣ ବାସ୍ତବ କ୍ଷେତ୍ରରେ କିଭଳି ରୂପାୟନ ହେଉଛି ଏବଂ ମହିଳାମାନେ ସେଥିରୁ ସୁଫଳ ପାଉଛନ୍ତି କି ନାହିଁ, ତାହାର ସମୀକ୍ଷା କରାଯିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତି କରିବାକୁ ବିଭିନ୍ନ କ୍ଷେତ୍ରରେ ତାଲିମ ପ୍ରଦାନ କରିବା ନେଇ ହିତାଧିକାରୀ ଚୟନ କରାଗଲା। ଏହି ଅବସରରେ ଏକତା ଟ୍ରଷ୍ଟର ଅଧ୍ୟକ୍ଷା ଦୀପ୍ତିରେଖା ପଟ୍ଟନାୟକ ଏବଂ ଟ୍ରଷ୍ଟ ପରିଚାଳନା କରୁଥିବା ମୁଖ୍ୟ ଟ୍ରଷ୍ଟି ଶ୍ରୀ ରବି ମହାରଣା ବିଶେଷ କରି ମତ୍ସ୍ୟ ଚାଷ, ଏକ୍ୱାରିୟମରେ ରଖାଯାଇଥିବା ରଙ୍ଗୀନ ପ୍ରଜାପତି ମାଛ ପାଳନ, କୃଷି କାର୍ଯ୍ୟ, ବର୍ଜ୍ୟବସ୍ତୁ ପରିଚାଳନା, ଟେଲରିଂ ଓ ଟିଚିଂ, ଟେରାକୋଟା କ୍ରାଫ୍ଟ ଓ ହ୍ୟାଣ୍ଡିକ୍ରାଫ୍ଟ, ବ୍ୟୁଟି ପାର୍ଲର ତାଲିମ, ରୋଷେଇ ଘର, ବଗିଚା ଏବଂ ଉଦ୍ୟାନ କୃଷି, ସୂଚନା ଓ ପ୍ରଯୁକ୍ତି କାରବାର, ଆକାଉଣ୍ଟିଂ ଓ ଫାଇନାନ୍ସିଆଲ, ଅଙ୍ଗନବାଡ଼ି, ସ୍କୁଲ, କଲେଜ ଆଦିରେ ଶିକ୍ଷାଭିତ୍ତିକ ସଚେତନତା ସ୍ତର ବୃଦ୍ଧି, ସାଇବର ସୁରକ୍ଷା ଏବଂ ହ୍ୟାକିଂ ଅପରାଧ ନିୟନ୍ତ୍ରଣ ସମ୍ପର୍କିତ ସଚେତନତା, ମହୁ ଚାଷ, ମୁକ୍ତା ଚାଷ, ଛତୁ ଚାଷ, ମାର୍କେଟିଂ, ସଡ଼କ ନିରାପତ୍ତା ଆଦି ସମ୍ପର୍କରେ ସୂଚନା ଦେବା ସହିତ ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଇଥିବା ପ୍ରକାଶ କରିଥିଲେ। ଏହାଦ୍ୱାରା ଜିଲ୍ଲାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବା ସହିତ ସେମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଅଣାଯାଇପାରିବ ବୋଲି ପରିଷଦର ଅଧ୍ୟକ୍ଷା ସୁନୀତି ମୁଣ୍ଡ କହିଛନ୍ତି। ଏହି ଅବସରରେ ମହିଳା ସଶକ୍ତିକରଣର ଜଣେ ସଫଳ ପ୍ରତୀକ ଭାବେ ତଥା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ନିରନ୍ତର ପ୍ରୟାସ କରି ଉତ୍ସାହିତ କରିଆସୁଥିବା ଶ୍ରୀମତୀ ଝୁନୁପମା ଶତପଥୀଙ୍କୁ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କର୍ମଶାଳାରେ ମୁଖ୍ୟ ସଂଯୋଗକାରୀମାନେ ଯୋଗଦେଇ ତାଲିମ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବା ଲାଗି ପ୍ରସ୍ତୁତ ହୋଇଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କରିଛନ୍ତି ମୋତେ ଯେଉଁ ରାସ୍ତାରେ ବି ମୁଁ ଯାଏ କରେ, ମୁଁ ସବୁବେଳେ ଯାଏ ସମସ୍ତଙ୍କୁ ନେଇକି କେମିତି ଆଗକୁ ବଢ଼ିବା। ସମସ୍ତେ ଯଦି ମାସରେ ଗୋଟେ ଗ୍ରୋ କରିବେ, ଦେଖିବେ ସେ ମାହୋଲଟା ଗୋଟେ ବହୁତ ଭଲ ଲାଗେ। ଆମେ ସମସ୍ତଙ୍କୁ ପରସ୍ପର, ସମସ୍ତେ ପରସ୍ପରକୁ ସହଯୋଗ ହେଇପାରିବା, ପରସ୍ପରର ବିକାଶକୁ ଦେଖିକି ଆମେ ସମସ୍ତେ ଖୁସି ହେଇପାରିବା। ତେଣୁ ମୁଁ ଦେଖନ୍ତୁ, ନିକଟରେ ଯଦିଓ ମୁଁ ରାଜନୀତିକୁ ଆସିଛି, ତେବେ ବି ମୁଁ ରାଜନୀତିକୁ ଆସିବା ପୂର୍ବରୁ ମୁଁ କଳାହାଣ୍ଡି ବିକାଶ ପରିଷଦ ଗଠନ କରିଛି। ତ କଳାହାଣ୍ଡି ବିକାଶ ପରିଷଦ ଗଠନ କରାହେଇଛି ମାନେ।